କଟକ ନକଲି ଔଷଧ କାରବାର ମାମଲା, କଟକ ଡିସିପି ପିନାକ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ବିହାର ଯାଇଥିବା କଟକ କମିଶନରେଟ୍ ପୋଲିସ ଟିମ୍କୁ ସଫଳତା। ଚିହ୍ନଟ ହେଲେ ନକଲି ଔଷଧ ଯୋଗାଇଥିବା ବିହାରର ଦୁଇ ବ୍ୟବସାୟୀ। ଉତ୍ପାଦନ କେଉଁଠାରେ ହୋଇଥିଲା ତାର ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ଏ ରାକେଟରେ ଆହୁରି ଲୋକଙ୍କର ସମ୍ପୃକ୍ତି ଅଛି, ଯାହାକୁ ନେଇ ପୋଲିସକୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ବି ମିଳିଛି।
ହଁ, ଆମକୁ ସେଠି କିଛି ଡେଭଲପମେଣ୍ଟ ହେଇଛି। ଯେଉଁ ସ୍ପୁରିୟସ୍ ଡ୍ରଗ୍ କେସ୍ରେ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟସ୍ ହେଇଛି ଏବେ, that is under investigation. ଆମ ଅଫିସର ସେଠି ଅଛନ୍ତି, ଗୟା ପୋଲିସ ସାଙ୍ଗରେ କନଷ୍ଟାଣ୍ଟଲି ବିଭିନ୍ନ ଜାଗାରେ ପଚରା ଉଚରା କରୁଛନ୍ତି ଏବଂ ରେଡ୍ ମଧ୍ୟ କରୁଛନ୍ତି। ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ହେଇଛି, ଆମେ ଆପଣମାନଙ୍କୁ ଅବଗତ କରିଦେବୁ। ଡିଫରେଣ୍ଟ ଲିଙ୍କ୍ସ ଅଛି, ଯେଉଁମାନଙ୍କ ଠାରୁ ସେ ମେଡ଼ିସିନ ପ୍ରୋକ୍ୟୁର କରାହେଇଥିଲା। ପ୍ରଥମେ ଆମେ ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ, ଯେଉଁଠୁ ମେଡ଼ିସିନ ପ୍ରୋକ୍ୟୁର ହେଇଥିଲା। ତାଙ୍କ ପାଖରେ ଆମେ ପହଞ୍ଚିଲା ପରେ ଆମେ ଜାଣିପା ଆଗକୁ ଇନଭେଷ୍ଟିଗେସନ୍ ଆମେ କରିପାରିବୁ।
ତେବେ ଏନେଇକି ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ନଭେଶ, ବର୍ତ୍ତମାନ ଏ ଲିଙ୍କରେ ତ ବିହାରରୁ ଦୁଇ ଜଣ ବ୍ୟବସାୟୀ ମଧ୍ୟ ସାମ୍ନାକୁ ଆସିଲେଣି। ଲିଙ୍କ ଏବଂ ଲମ୍ବା ଚେର କେତେ ଲମ୍ବା ଆଗକୁ ଅଛି, ଅନ୍ୟ କେଉଁ ବଡ଼ମାନଙ୍କର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇକି କିଛି ଡିସିପି କହିଛନ୍ତି?
ଦେଖନ୍ତୁ, ଚେର ତ ଲମ୍ବିଛି, ଏହା ସହିତ ମୂଳ ମଧ୍ୟ ଲମ୍ବିଛି। ମୂଳ ଆମେ ଏଇ ସେନ୍ସରେ ବନ୍ଦିତା କହୁଛୁ ଯେ ପୋଲିସ ଅନୁମାନ ତ ଏହା କରାଯାଉଥିଲା ଯେ ଯୋଉ ଦୁଇ ଜଣ ବା ଯେଉଁମାନେ କଟକର ଦୁଇ ଜଣ ଯୋଉ ଷ୍ଟକିଷ୍ଟ ସଞ୍ଜୟ ଜାଲାନ ଏବଂ ରାହୁଲ କ୍ୟାଲଙ୍କୁ ଏଇ ଔଷଧ ପ୍ରେରଣ କରିଛନ୍ତି, ହୁଏତ ସେମାନେ ପ୍ରଡକ୍ସନ ଡାଇରେକ୍ଟ କରିଥିବେ। କିନ୍ତୁ ବାସ୍ତବିକ ଯେତେବେଳେ ପୋଲିସ ସେମାନଙ୍କ ପାଖରେ ପହଞ୍ଚିଲା, ପଚରାଉଚରା କଲା, ଜେରା କଲା ଗୟା ଅଞ୍ଚଳରେ ବିହାରର, ସେଠି ଜଣାପଡ଼ିଲା ଯେ ସେଇ ଦୁଇ ଜଣ ବ୍ୟବସାୟୀ ବି ନିଜେ ପ୍ରଡକ୍ସନ କରିନାହାନ୍ତି, ଉତ୍ପାଦନକାରୀ ଯୋଉ ଏଜେନ୍ସି ତାଙ୍କର ନୁହେଁ, ଆଉ ଜଣଙ୍କର, ଅର୍ଥାତ୍ ଆଉ ଦୁଇ ଜଣଙ୍କର। ତେବେ ତାଙ୍କଠୁ ଖବର ପାଇ ବର୍ତ୍ତମାନ ସେଇ ଦୁଇ ଜଣ ଯୋଉ ତଥାକଥିତ ରହିଛନ୍ତି ପ୍ରଡକ୍ସନ ୟୁନିଟ୍ କରିଥିବା ଦୁଇ ଅସାଧୁ ବ୍ୟବସାୟୀ ବା ନକଲି ଔଷଧ ପ୍ରସ୍ତୁତ କରୁଥିବା ଦୁଇ ଜଣ ଫ୍ୟାକ୍ଟ୍ରିର ମାଲିକ, ସେମାନଙ୍କୁ ବର୍ତ୍ତମାନ ଖୋଜିବା ଆରମ୍ଭ କରିଛି ପୋଲିସ। ଏବଂ କେବଳ ପୋଲିସ ନୁହେଁ, କଟକରୁ ଯାଇଥିବା ଡ୍ରଗ କଣ୍ଟ୍ରୋଲର ବିଭାଗର ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ସେଠାରେ ଅଛି ଏବଂ ଗୟାରେ ଉଭୟ କମିଶନରେଟ ପୋଲିସ ଅର୍ଥାତ୍ ପୁରୀଘାଟ ଥାନା ପୋଲିସ ଏବଂ ଡ୍ରଗ କଣ୍ଟ୍ରୋଲର ବିଭାଗର ଟିମ୍ ମିଳିତ ଉଦ୍ୟମରେ ବା ସେମାନଙ୍କର ସମନ୍ୱୟରେ ହିଁ ଏଇ ତଦନ୍ତ ଆଗକୁ ବଢୁଛି। ଆମେ ଆଲୋଚନା ମଧ୍ୟ କରୁଥିଲୁ କିଛି ସମୟ ତଳେ ଫୋନ ଯୋଗେ ଗୟାରେ ଥିବା ଏବଂ ଇନଭେଷ୍ଟିଗେସନକୁ ଲିଡ୍ କରୁଥିବା କିଛି ଅଧିକାରୀମାନଙ୍କ ସହ। ସେମାନେ କହିବା ମୁତାବକ ବହୁତ ଶୀଘ୍ର ସେମାନେ ଓଡ଼ିଶା ଫେରିବାକୁ ଯାଉଛନ୍ତି ଏବଂ ତାଙ୍କ କଥାରୁ ବନ୍ଦିତା ଲାଗୁଥିଲା ଗିରଫଦାରୀ ତ ନିହାତି ହେବ ଏବଂ ଏପରିକି 2ରୁ 3 ଜଣ ଅଭିଯୁକ୍ତଙ୍କୁ ସେମାନେ ଗିରଫ କରିପାରନ୍ତି ଏବଂ ଟ୍ରାନଜିଟ୍ ରିମାଣ୍ଡରେ ତାଙ୍କୁ କଟକ ଆଣିପାରନ୍ତି। ଏହା ଆଭିମୁଖ୍ୟ ମଧ୍ୟ ପୋଲିସ ଏବଂ ଯୋଉ ଡ୍ରଗ କଣ୍ଟ୍ରୋଲ ବିଭାଗ ରଖୁଛି। ତେବେ ଅପେକ୍ଷା ରହିଛି 2-3 ଦିନ ପରେ କଣ ସ୍ଥିତି ହେବ, କାରଣ ଡିସିପିଙ୍କ ସହିତ ଆମେ ଦୀର୍ଘ ସମୟ ଧରି ଆଲୋଚନା କଲୁ। ଡିସିପି ବହୁତ କଥା ଅଫ୍ ରେକର୍ଡ କହିଲେ, ଅନ୍ ରେକର୍ଡ ସେସବୁ କଥାକୁ କହିନାହାନ୍ତି, କାରଣ ବର୍ତ୍ତମାନ ତଦନ୍ତ ଚାଲିଛି। ଯଦି କିଛି ବି ଘଟଣା ସାମ୍ନାକୁ ଆସିଲା ତେବେ ତଦନ୍ତ ବାଧାପ୍ରାପ୍ତ ହେବ। ବିଶେଷ କରି ସେଇ ଦୁଇ ଜଣ ଯୋଉ ରହିଛନ୍ତି ବ୍ୟବସାୟୀ, ଯାହାକୁ କି ଗୟାରେ।
ବିଲକୁଲ ଅନୁମାନ କରାଯାଉଛି କି ହୁଏତ ଏ ସଂଖ୍ୟା ଆହୁରି ବଢିପାରେ, କିନ୍ତୁ ଛାନଭିନ ଜୋରସୋରରେ ଜାରି ରହିଛି ବର୍ତ୍ତମାନ କମିଶନରେଟ୍ ପୋଲିସ ତରଫରୁ ଗୟାରେ ମଧ୍ୟ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।